ଆଜ୍ଞା ଶୁଣନ୍ତୁ ଆଜ୍ଞା, ମୋ ନାଁଟା ହଉଛି ଭଜିଆ। ଆଜ୍ଞା, ମୁଁ ଆସିଛି ଲଙ୍ଗଳେଶ୍ୱର ଗ୍ରାମରେ। ଆଜି ସୂର୍ଯ୍ୟେଶ୍ୱରଙ୍କର ଦଣ୍ଡଯାତ୍ରା ହେବ। ଆଜି ମତେ ଉମାକାନ୍ତ ସାର ଡକାଇଛନ୍ତି। ଏଇ ଲଙ୍ଗଳେଶ୍ୱର ଗ୍ରାମର ଦାଣ୍ଡ ସଫା ହେଲେ ସୂର୍ଯ୍ୟେଶ୍ୱରଙ୍କର ଦଣ୍ଡ ନାଚ ହବ। ଆଉ ସମସ୍ତଙ୍କୁ ମୋର ଅନୁରୋଧ, ଭାଇ ଓ ଭଉଣୀମାନଙ୍କୁ ମୋ ଅନୁରୋଧ ଯେ ଏ ଦଣ୍ଡଯାତ୍ରା ଆଜି ସମସ୍ତଙ୍କୁ ଦେଖିବାକୁ ଅନୁରୋଧ। ହୋ।
ମୁଁ ଯାଉଛି ସିଆଡ଼େ, ସେ ରେଳ ଲାଇନ ଯାଇକି ରହୁଛି।
ହଉ ହଉ, ଶୀଘ୍ର ଆସିବୁ ଗଲେ।
ଯାହା କିଛି ହବ ଆପଣ ସମ୍ଭାଳିବେ ଆଜ୍ଞା।
ଆରେ ମୁଁ କାହିଁ ସମ୍ଭାଳିବି?
ମୋ ସ୍ତ୍ରୀ ପିଲା ଯଦି କଥା ହବ ତାହେଲେ ତମକୁ ଡାକୁଛି।
ନା ନା, ମୁଁ କଥା ହେବିନି।
ହଁ, ବେଶୀ କଥା କିଛି ନାହିଁ ଗପିଲା କି?
ମୁଁ କଥା ହେବିନି। ନାଇଁ, ମୁଁ ବିଲକୁଲ କଥା ହେବିନି। ନାଇଁ ନା, ମୁଁ କଥା ହେବିନି, ତୁ ଯା।
ସମସ୍ତେ
ଆଲୋ ଝିଅ, କଣ ହେଲା?
ସେ ଖଣ୍ଡିଆକୁ ଦେଖିଛ କି?
ଆଲୋ ଝିଅ, ତୁ କୋଉ ଖଣ୍ଡିଆ କଥା କହୁଛୁ କି?
ସେଇ ମ ସେଇ।
ଓହୋ, ଭଜିଆ ତ।
ହଁ ସମସ୍ତେ।
ଆଲୋ ଝିଅ, ସେ ଆଜି କଲିକତାରୁ ଆସିଛି। ଆସିଲା ପରେ ତତେ ଡାକିଲା, ଡାକିକି ସେ ଯାଇଛି ମଦ ପିଇବା ପାଇଁ। ତୁ ଏଠି ଅପେକ୍ଷା କରିଥା, ତୋ ସ୍ୱାମୀକୁ ମୁଁ ଡାକି ଦଉଛି।
ହଁ ସମସ୍ତେ, ଆପଣ ଡାକି ଦିଅନ୍ତୁ, ମୁଁ ଅପେକ୍ଷା କରୁଛି।
ହଇରେ ଭଜିଆ, ଭଜିଆ ରେ। ଆରେ ଭାଇ ନାଇଁ, ଆରେ ତୋ ସ୍ତ୍ରୀ ଆସିଛି,
ଭାଇ କୋଉଠି ଅଛି?
ଏଇଠି ଠିଆ ହେଇଛି।
କଣ କହୁଛି ସେ?
ଆରେ ଆସୁନୁ,
କଣ କହୁଛି ସେ?
ସିଏ ତତେ ଜଗିଛି।
ମୁଁ ତାକୁ ଲଗେଇଥିଲେ ସେ ମତେ କଣ କପାଟ
ଆରେ ସିଏ
ଧରିବ ନହେଲେ ମୁଣ୍ଡ ବଢି।
ହଁ, ଆଉ।
ହଁ, ଆରେ।
କାହିଁକି?
ଅରେ ବଦିଆ,
ଆମ କାଳିଆ ସାର୍ ଡରୁନାହାନ୍ତି, ତମେ କାଇଁ ଡରୁଛ?
ବଦିଆରେ, ତୁ ଏତେ ଡରିଲେ ହବ?
କିଏ କଣ କିଏ ପାଟି ଶୁଭିଲା? କାଲେ ଝିଅ ପିଲା ପାଟିଟା ଆଜ୍ଞା, ଝିଅ ପିଲା ପାଟି ଶୁଭିଲା କୋଉଠି ଆଇଲେ?
ଆରେ ତୋ ସ୍ତ୍ରୀ ଆସିଛି।
କୋଉଠି?
ଅରେ ବଦିଆ,
କଣ ମଛା ନା କଣ ଗୋଟେ ଏଇଟା ଚୁପେଇଦେଲା।
ନା ମଶା ବସିଥିଲା, ସେଥିପାଇଁ ଉଡେଇ ଦେଲି ଆଉ।
ଆରେ ତୋ ସ୍ତ୍ରୀ କଣ କହୁଛି ଜାଣିଛୁ? ତୋ ପିଠିରେ ମଶା ବସିଥିଲେ ଉଡେଇଦେଲା।
ଏ ପାରୁକୁ ଥରେ ବସିଲା ବସିନି
ଆରେ ଏ ବଦିଆ,
ଆଜ୍ଞା, ପାରୁକୁ ତ ଆଜ୍ଞା ଯାଇଥିଲୁ ଯେ ଆଉ ଆଜ୍ଞା ଅଖ ପାଉଡ଼ି ମୁଁ ଶୁଣିଲି।
ଶୁଣେ, ତୋ ସ୍ତ୍ରୀ ଆସିଲାନି, ତୋ ସ୍ତ୍ରୀ କି କହ ଶୀଘ୍ର ଝାଡୁ କାମଟା ସାରିଦବ।
ହଁ, ଝାଡୁ କାମ କିଏ କରିବ?
ତୁ କହିବୁ ତୋ ସ୍ତ୍ରୀ କି?
ଆମ ରିପୁ କହିବ, ମୁଁ କହିବି? ରିପୁ, ଏ ଭାଉଜ ଟିକେ କହିଲୁ, ଭାଉଜ କଣ ସିଏ?
ଆରେ ବଦିଆ, କହିକି ତୋ ସ୍ତ୍ରୀ କି ଝାଡୁ କରିଦବ।
ଆଜ୍ଞା।
ନିଜର କିଏ ସାଥ ନାହିଁ ତ ଆକୁ ତ ଖାଲି କହୁଛି ଆଉ।
ଦିଦି, ଏ ଦିଦି, ଚୁପ୍। ମଜା, କୁଆଡେ ଯାଇଥିଲୁ ତୁ? ଆରେ କୁଆଡେ ଯାଇଥିଲୁ? ବାଲୁକା ଯାଇଥିଲୁ ତୁ? ତତେ ମୁଁ ମନା କରୁଛି କାମ କରିବାକୁ ଜାନା, ଘରେ ବସି ଖା। ଏ ଘଣ୍ଟି ଫୁଲେଇଲୁଣି, ଆଉ ଟିକେ ଘଣ୍ଟି ଫୁଲେଇଲାନୁ। ହେଁ, ବାଲୁକା ତତେ କିଏ କହିବୁ ଯିବାକୁ?
ତା ବୋପା ଖାଇବାକୁ ଦେଇଦେଲା ତ କହୁଛ ଦଣ୍ଡି ବୁଲା ଏବେ।
ଆରେ ବୁପା କଣ ଦବ? ମୁଁ ପରା ତତେ ଦବାକୁ ଆଣିଛି, ମୁଁ ତତେ ଦେବି ନା ମୋ ବୁପା ଦବ?
ଆଉ ଏତେ କଥା ଛାଡ, ଆଗକୁ ଆସି ଡାକ, ତାହେଲେ ମୁଁ ଶୁଣିବି।
ଆଗରୁ ଡାକିଲେ ଶୁଣିବୁ? କାଇଁ ପଛରୁ ଡାକିଲେ ଶୁଣିପାରିବୁନୁ?
କାଇଁ ତମ ନୁଗୁରଟା କି?
କାଇଁ ତୋ ପଛ ପଟ ଗନ୍ଧ ଉଠିଲ? ଆଗରୁ
ଅରେ ଏ ବଦିଆ, ଏ ଏଠି ବେଶୀ ଗହଳି କରେନି, ବୁଝି।
ଲାଷ୍ଟ ରାତି ଆଉ ବାଲାବାଲି କରିବେନି, ବେଶୀ କଳି କଜିଆ କରନା। ଏ ଦାଣ୍ଡ ସଫା କରିଦେଲେ ଆମର ଯାତ୍ରା ହବ, ଠାକୁର ତାଙ୍କ ଜାଗାକୁ ଯାଇକି।
ଆଜି ଲାଷ୍ଟ ଦିନ ତମ ପିଠି ଓଳେଇବି ଫାଷ୍ଟ।
ଓ ପିଠି କଟେଇବୁ? ପିଠି ଯଦି ଆଜି କଟେଇବୁ, ତୋର ଆଜି ମୁଣ୍ଡ କଟେଇ ଦେବି ଯାହା।
ଅରେ ବଦିଆ, ଆରେ ତାକୁ ଭଲରେ ବୁଝେଇ ସୁଝେଇ କହ।
ଆରେ କଣ କହୁଛୁ? ଓଳେଇବୁନି?
ନାଇଁ, ମୁଁ ଓଳେଇବିନି।
କଣ କହିଲୁ? ଓଳେଇବୁନୁ?
ନାଇଁ, ମୁଁ ଓଳେଇବିନି, ଓଳେଇବିନି, ଓଳେଇବିନି।
କହଇ ତାହାର ହୋଇ ପ୍ରଥମର କଥା ନ ମାନିଲୁ ମରୁ, ଝାଡୁ ମାରିବାକୁ ମନା କରୁଅଛୁ, ଝାଡୁ ମାରିବାକୁ ମନା କରୁଅଛୁ। ଆଉ ମୁଖ ନ ଚାହିଁବି ତୋର ଲୋ, ଯା ଘରୁ ବାହାରି। ଆଉ ମୁଖ ନ, ଆଉ ମୁଖ ନ, ଆଉ ମୁଖ ନ ଚାହିଁବି ତୋର ଲୋ, ଯା ଘରୁ ବାହାରି।
ଆରେ 6 ମାସ ହେଲା ବିଦେଶେ ରହିଲୁ, ପଚାରିଲୁ ନାହିଁ ମତେ। ପିଲା ଛୁଆ ଧରି ଦିନ କାଟୁଅଛି, ପିଲା ଛୁଆ ଧରି ଦିନ କାଟୁଅଛି। କର
ନାଇରେ ତତେ ଲୋ ଆରେ ଜଗନ।
ଆସି ଜାଣ, ଆସି ଜାଣ, ଆସି ଜାଣ, କଣ ଦେଖାଉଛୁ କାହା ପାଶେ।
ଦାଣ୍ଡ ସଫା କରିବୁ।
ତୁ ଦଉଛ ଛାଡ଼, 6 ମାସ ହେଲା ଭୋକ ଉପାସ କଲଣି, ତୁ ଦଉଛ ଛାଡ଼।
କଣ ମୁଣ୍ଡ ନାଟ ସଲାଣି, ଆହୁରି ଚନ୍ଦନ ଝାଞ୍ଚି ମାରୁଛି।
ଆରେ ସ୍ତ୍ରୀଟା ବାଡ଼େଇ ଦେଲା।
ହଁ।
ଆରେ ସ୍ତ୍ରୀ ବାଡ଼େଇ ଦେଲା ବୋଲି ତୁ ବାଡ଼େଇ ଦେବୁ?
ମୁଁ
ଏ ଆରେ ତାର କଣ ଦରକାର ପଚାରେ।
ହଁ, ବେଶୀ କଥା ନା, କଣ କୁହ।
କଣ ଦରକାର କହ?
ମୁଁ ଓହ୍ଲେଇବି ତ ମହୁଲ ସତରେ। ଆଜ୍ଞା, କଣ କହିବି?
କଣ?
ଆଜି ମୁଁ ପ୍ରଭୁ ଶ୍ରୀ ସୂର୍ଯ୍ୟଦେବଙ୍କୁ ଦେଖିବି, ତାହେଲେ ମୁଁ ଓହ୍ଲେଇବି।
ଏଇ କଥା।
ଆଉ ସେଇଟା ବୁଝିପାରୁନୁ?
ହଁ, ଛାଡ଼େ, ସେଟା ଛାଡ଼େ। ପ୍ରଭୁ ସୂର୍ଯ୍ୟ ଆସିବା ଟାଇମ ହେଇଗଲା। ପ୍ରଭୁ ସୂର୍ଯ୍ୟେଶ୍ୱରଙ୍କୁ ଦେଖ।
ମଝିରେ କହିଲ।
ହେ ପ୍ରଭୁ ସୂର୍ଯ୍ୟେଶ୍ୱର, ଆଜି ତମେ ଦେଖ ମୋ ସ୍ତ୍ରୀ ଆଜି ଦେଖିବେ ଦାଣ୍ଡ ସଫା କରିବ।
ହଁ।
ଶ୍ରୀ
ଆରେ ଏମିତି ଆର ଆକ୍ସନ କରେ।